ରାମପୁରର ଗୋଟିଏ ଜଙ୍ଗଲରେ ଗୋଟିଏ ଛୋଟ ଚଢ଼େଇଟିଏ ରହୁଥିଲା। ତା ନାଁ ହେଉଛି ଟୁନି ଚଢ଼େଇ। ସେ ତା ସ୍ୱାମୀ ଟୁନୁ ସହିତ ଗୋଟେ ଛୋଟ ଗଛରେ ରହୁଥିଲା। ତାର ରହିବା ପାଇଁ ଘର ନଥିଲା, ସେଥିପାଇଁ ସେ ସବୁବେଳେ ବହୁତ ମନ ଦୁଃଖରେ ରହୁଥିଲା।
ଟୁନୁ, ତମେ କଣ କେବେ ଭାବିଛ, ଏ ଯୋଉ ବର୍ଷା ଆସେ, ସେ କେବଳ ସମସ୍ତଙ୍କ ପାଣି ଆଣେନି, ଆମ ଆଖିରେ ମଧ୍ୟ ଲୁହ ଆଣେ ଆଉ ଆମକୁ ସବୁବେଳେ ଚେତାଇ ଦିଏ ଯେ ଆମ ପାଖରେ ଘର ନାହିଁ, ଆମେ କେତେ ବେସାହାରା, ଆମ ପାଖରେ କେଉଁ ଛାତ ନାହିଁ କି ଗୋଟିଏ କଣ ବି ନାହିଁ ଯେଉଁଠି ଆମେ ଶାନ୍ତିରେ ନିଶ୍ୱାସ ନେଇକି ରହିପାରିବା। ଯେତେବେଳେ ଆକାଶରେ ଘଡ଼ଘଡ଼ି ମାରେ, ସେତେବେଳେ ମୋ ହୃଦୟ ଦୁଃଖରେ ଫାଟିଯାଏ। ତମେ ସବୁବେଳେ ଦିନଯାକ ଜଙ୍ଗଲରେ ହିଁ ଉଡୁଛ, ଥକି ବି ଯାଉଛ।
ମୁଁ ଜାଣିଛି ଟୁନି ଚଢ଼େଇ, ମୁଁ କେତେ ଗଛ ଦେଖିଛି, ସବୁଠାରେ ଆମକୁ ସୁରକ୍ଷିତ ହିଁ ଲାଗେ ନା ନାହିଁ?
ଆଉ ମନେ ମନେ ଭାବୁଥାଏ, ମୁଁ କେଉଁଠି ରହିବି, କେଉଁଠି ଶୋଇବି? ମୋର ପଙ୍ଖ ଦୁଇଟି କଣ ଏଇ ବର୍ଷା ପାଣିର ଥଣ୍ଡାରୁ ବଞ୍ଚିପାରିବ? ମତେ କଣ ଆଉ ଥଣ୍ଡା ହେବ ନାହିଁ? ମୁଁ କଣ ଶୀତରୁ ବଞ୍ଚିପାରିବି? ଆଉ ଯେତେବେଳେ ଘରକୁ ଫେରେ, ସେତେବେଳେ ଘର ନାହିଁ, ଗୋଟିଏ ଡାଳ ସାମାନ୍ୟ ତୁମକୁ ମିଳିଥାଏ। ଟୁନୁ, ଏଇଟା କଣ ଆମ ଭାଗ୍ୟ? କଣ ଗୋଟିଏ ଛୋଟିଆ ଆଶା କଣ ବଡ଼ ମାଗିବା ସହିତ ସମାନ? ଏତିକି ଚାହୁଁଛି କେବଳ, ଏମିତି ଗୋଟେ ଦିନ କେବେ ଆସିବ ଯେଉଁଦିନ ଆମେ ଶାନ୍ତିରେ ଆଖି ବୁଜି କରି ଶୋଇପାରିବା, ବିନା ଡରରେ ଆଉ ବିନା ଚିନ୍ତାରେ।
ଯେତେବେଳେ ଦୁଇ ଚଢ଼େଇ ସେମାନଙ୍କ ଦୁଃଖ ଭରା କଥା ହେଉଥିଲେ, ସେତେବେଳେ ଝାଡ଼ିରୁ ଶବ୍ଦ ଆସିଲା। ସେଇ ଝାଡ଼ିରେ ଗୋଟିଏ ବୁଢ଼ା ପେଚାଟିଏ ସେମାନଙ୍କ କଥା ଶୁଣୁଥିଲା। ଆଖିଟି ଚମକୁଥିଲା। ସେ ଗୋଟିଏ ଜ୍ଞାନୀ ପେଚା ବାବା ବୋଲି ଜଣାପଡ଼ୁଥିଲା।
ମୁଁ ତମ ଦୁଇ ଜଣଙ୍କ ମନର କଥା ଶୁଣି ସାରିଛି। ମୋର ପ୍ରତ୍ୟେକ କଥାଟିରେ ଦୁଃଖ ଭରା କହୁଥିଲା। ମୋତେ ଲାଗିଲା ଏବେ ସମୟ ଆସିଗଲା।
ସତରେ ବାବା, ତମେ କଣ ସତରେ ଆମ କଥା ଶୁଣିଲ? ମୋ କଥା କଣ କିଏ ଶୁଣିପାରେ? ଆମେ ହେଉଛୁ ଜଙ୍ଗଲର ସବୁଠାରୁ କମଜୋର ପକ୍ଷୀ। ଆମ ଡାକ କଣ କିଏ ଶୁଣିପାରେ? କେବେ ବି ବିଶ୍ୱାସ ନଥିଲା ଯେ କିଏ ଆସିବ ଆଉ ଆମର ସାହାଯ୍ୟ କରିବ। କଥା ଶୁଣିବା ପାଇଁ ନିଜର ସମୟ କାଢ଼ିଥିବାରୁ ଧନ୍ୟବାଦ ସାଧୁ ବାବା ତମକୁ। ଲାଗୁଛି ଏହା କୌଣସି ଚମତ୍କାର ଅଟେ।
ନେ ମୋ ଚଢ଼େଇ ମା, ଏ ଗୋଲାପର ଗଛଟିକୁ ତୁ ସାଧାରଣ ଗୋଲାପ ଗଛ ଭାବିବୁ ନାହିଁ। ଇଏ ହେଉଛି ଗୋଟେ ଯାଦୁର ଗୋଲାପ ଫୁଲ। ସୂର୍ଯ୍ୟର ପ୍ରଥମ କିରଣ ପାଇଁ ଅପେକ୍ଷା କର। ଏହା ତୁମର ଦୁଃଖ ଭରା କାହାଣୀର ଅନ୍ତ ଅଟେ।
ସାଧୁ ବାବା, ତମେ ଦେଇଥିବା ଗୋଲାପର ଫୁଲଟି ଆମ ପାଇଁ ବହୁତ ମହାନ ଅଟେ। ଇଏ ଗୋଟିଏ ସାମାନ୍ୟ ଫୁଲ ନୁହେଁ, ଇଏ ହେଉଛି ଆମର ଗୋଟିଏ ଆଶାର କିରଣ। ଆମର ଥକାଭରା ରାତିର ଇଏ ଉତ୍ତର ଅଟେ। ଭାଙ୍ଗି ଯାଇଥିବା ସ୍ୱପ୍ନର ଇଏ ରଙ୍ଗ ଅଟେ। ଆପଣ ସାଧୁ ବାବା ହେଉଛନ୍ତି ଆମ ପାଇଁ ଭଗବାନଙ୍କ ଠାରୁ ବି ବଡ଼।
ତା ପରଦିନ ଯେମିତି ସୂର୍ଯ୍ୟ ଉଦୟ ହେଲା, ଟୁନି ଚଢ଼େଇ ଆଉ ତା ସ୍ୱାମୀ ଟୁନୁ ସେଇ ଗୋଲାପ ଫୁଲଟିକୁ ନେଇକି ସୂର୍ଯ୍ୟ କିରଣରେ ଦେଖେଇଦେଲେ। ତାହା ସଙ୍ଗେ ଗୋଲାପ ଗଛର ପଙ୍ଖଟି ଚାରିଆଡ଼େ ଫେଲିଗଲା ଆଉ ତାହା ଗୋଟିଏ ସୁନ୍ଦର ଗୋଲାପ ଗଛରେ ପରିଣତ ହୋଇଗଲା।
ହେ ଭଗବାନ, ଏ କଣ ହେଉଛି ଟୁନୁ? ଏ ଘର ହେଉଛି ସେଇ ଘର ଯେଉଁଟିକୁ ମୁଁ ରାତିରେ ଶୋଇଲା ବେଳେ ମନେ ମନେ ଭାବୁଥିଲି। ଗୋଲାପ ଗଛର ପରଦା ଆଉ ଗୋଲାପ ଗଛର ଫୁଲ ଘର। ଏ ସ୍ୱପ୍ନ କି ସତ, ମୁଁ ଜାଣିପାରୁନାହିଁ ଟୁନୁ।
ଟୁନି ଚଢ଼େଇ, ଇଏ ହେଉଛି ତୋର ସବୁ ଆଖିର ଲୁହର ପରିଣାମ। ଇଏ ହେଉଛି ସେଇ ବିଶ୍ୱାସର ପରିଣାମ, ଯାହା ତୁ ସବୁ ଅନ୍ଧାର ରାତିରେ ଦେଖୁଥିଲୁ।
ଟୁନୁ, ଇଏ କଣ ସତରେ ଆମର ସ୍ୱପ୍ନର ଘର? ମୋତେ ବିଶ୍ୱାସ ହେଉନାହିଁ। ଭଗବାନ ଆମର ଡାକ ଶୁଣିଲେ। ସେ ଡେରିରେ ହଉ କିନ୍ତୁ ଆମର ସ୍ୱପ୍ନ ପୂରଣ କଲେ।
ତାପରେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ସେହି ଗୋଲାପର ଘର ଭିତରକୁ ଗଲେ।
ମୁଁ ଏଇ ଗୋଲାପ ଗଛ ଘରର ସବୁ କୋଣକୁ ଛୁଇଁବାକୁ ଚାହୁଁଛି ଟୁନୁ। ମୋର ଏମିତି ସ୍ୱପ୍ନ ପୂରଣ ହେବ ବୋଲି ମୁଁ କେବେ ଭାବିନଥିଲି ଟୁନୁ। ଧନ୍ୟବାଦ ଦେଉଛି ସେଇ ଉପରବାଲା ଭଗବାନଙ୍କୁ, ଯିଏ ଆମର ଦୁଃଖ ଭରା ସମସ୍ୟାର ସମାଧାନ କରିକି ବର୍ଷାରୁ ରକ୍ଷା ପାଇବା ପାଇଁ ଆମକୁ ସୁନ୍ଦର ଘରଟିଏ ଦେଇଛନ୍ତି।
ଟୁନି ଚଢ଼େଇ ସବୁଦିନ ସେଇ ଗୋଲାପର ଘରଟିକୁ ଧୂଳି ଝାଡ଼ୁରୁ ରକ୍ଷା କରେ ଆଉ ସେଇଠି ସବୁଦିନ ତାକୁ ଯତ୍ନର ସହିତ ରଖେ। ଚଢ଼େଇ ସେଇଠାରେ ମଧ୍ୟ ଛୋଟ ଛୋଟ ଗଛର ଚାରା ଲଗାଇଲେ ମଧ୍ୟ ଘରର କାନ୍ଥ ଗୁଡ଼ିକୁ ଫୁଲରେ ସଜାଉଥିଲା।
ଦେଖ, ଏ ଘରଟି ହେଉଛି ଆମ ଭବିଷ୍ୟତରେ ହେଉଥିବା ଛୋଟ ଛୁଆମାନଙ୍କ ପାଇଁ। ଆମେ ଏଇ ଘରଟିକୁ ସେମାନଙ୍କ ପାଇଁ ସାଇତିରେ ସଜାଇ ରଖିବାକୁ ହେବ। ଯେତେବେଳେ ସେମାନେ ଏଠାରେ ଖେଳିବେ, ସେମାନଙ୍କୁ ଯେମିତି କିଛି ଡର ଲାଗିବ ନାହିଁ। ଚାହୁଁଛି ତାଙ୍କର ସବୁଦିନ ଏଇ ଗୋଲାପ ଗଛର ଫୁଲର ସୁଗନ୍ଧରେ ବିତିବ।
ମୁଁ ତୁମକୁ ବିଶ୍ୱାସ ଦଉଛି ଟୁନି ଚଢ଼େଇ, ମୁଁ ଯେ ପର୍ଯ୍ୟନ୍ତ ବଞ୍ଚିଛି ମୋ ଛୁଆମାନଙ୍କର କିଛି ଅସୁବିଧା ହେବ ନାହିଁ।
ଯେତେବେଳେ ଜଙ୍ଗଲର ସବୁ ପକ୍ଷୀମାନେ ଟୁନି ଚଢ଼େଇର ଏଇ ଘରଟିକୁ ବିଷୟରେ ଜାଣିଲେ, ସେମାନେ ସେଇ ଟୁନି ଚଢ଼େଇର ଘରଟିକୁ ଦେଖିବା ପାଇଁ ଆସିଲେ। ଦେଖିକି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ଗୋଲାପ ଫୁଲର ଘରଟିର ବହୁତ ତାରିଫ ମଧ୍ୟ କଲେ।
ଏ ବାଃ ଟୁନି ଚଢ଼େଇ, ଗୋଲାପର ଘରଟି ତ ବହୁତ ସୁନ୍ଦର ଅଟେ। ଘରଟିକୁ ଦେଖିଲେ ମତେ ବି ଏଠାରେ ରହିବାକୁ ତ ଇଚ୍ଛା ହଉଛି। ଏହା କୌଣସି ଚମତ୍କାର ଠାରୁ ବି କମ୍ ନାହିଁ।
ସାଙ୍ଗମାନେ, ଏଇ ଘରଟି କୌଣସି ଚମତ୍କାର ନାହିଁ। ଘରଟି ହେଉଛି ଆମର ଭାଙ୍ଗି ଯାଇଥିବା ସ୍ୱପ୍ନର ପୂରଣ ଅଟେ। ତମେମାନେ ଯଦି ହୃଦୟର ସହିତ ବିଶ୍ୱାସ ରଖିବ, ଯେକୌଣସି ଲୋକକୁ ବି ତାର ରହିବା ପାଇଁ ଛାତ ମିଳିପାରିବ। ଚାହୁଁଛି ଏ ଘର କେବଳ ଆମର ନାହିଁ, ଏ ଘର ହେଉଛି ସେଇମାନଙ୍କର ଯେଉଁମାନେ ବେଘର, ସେମାନଙ୍କ ପାଇଁ ରହିବା ପାଇଁ ଘର ନାହିଁ। ଏ ଛାତ ହେଉଛି ସମସ୍ତଙ୍କର। ସାଙ୍ଗମାନେ, ଆମେ ଏଇ ଛାତ ତଳେ ସମସ୍ତେ ମିଳିମିଶି କରି ରହିବା।
ତାପରେ ଟୁନି ଚଢ଼େଇ ଆଉ ଟୁନୁ ସେଇ ଗୋଲାପର ଘରଠାରେ ଖୁସିରେ ରହିଲେ। ଯଦି ଆପଣଙ୍କୁ ମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ରହିଲି, ଜୟ ଜଗନ୍ନାଥ।